ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିଛି। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ କଦଳୀ ଚିପ୍ସ ଆଣିଦେଇଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ କରିବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଦେଖନ୍ତୁ, ମୁଁ କଦଳୀ ଆଣିଛି, ତାକୁ ପ୍ରଥମେ ଧୋଇ ଦେଇଛି। ତାକୁ ଦେଖନ୍ତୁ, ପୁଣି ଥରେ ତାକୁ କାଟିକି ଚୋପାକୁ ଭଲସେ ଛଡ଼େଇବେନି, ଏଇଭଳି ପ୍ରୋସେସ୍ରେ ଛଡ଼େଇବେ। ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ, ଚୋପା ଟିକେ ଟିକେ ରହିଲେ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। କଦଳୀ ଚୋପା ବି ବେଶୀ କିଛି ଖରାପ ନୁହଁ, କଦଳୀ ଚୋପା ଖାଇଲେ ଭଲ। ଦେଖନ୍ତୁ, କଦଳୀ ଚିପ୍ସ ବନେଇବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ନେଇଛି। ଖାଲି କଲର୍ ପାଇଁ ମୁଁ ବିଟିକି ନେଇଛି। ଏଠି ମୁଁ 2 ଚାମଚ ନେଇଯାଉଛି ବେସନ। ତାପରେ କର୍ଣ୍ଣଫ୍ଲୋର୍ ଅଧିକ ଟିକେ ନେବି, କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟିଟା ଟିକେ ଅଧିକ, କାହିଁକିନା ଆମର କ୍ରିସ୍ପି ବନେଇବାର ଅଛି। ସେ ଯେମିତି ପାଟିକି କ୍ରିସ୍ପି ଲାଗିବ, କ୍ରିସ୍ପି ଲାଗିଲେ ଆମକୁ ବହୁତ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଦେଖନ୍ତୁ, ହେଇଗଲା। ତାକୁ ଫାଷ୍ଟ ମୁଁ ଗୋଳେଇ ଦେଉଛି। ତାପରେ ଯାହା ସବୁ ମୁଁ ରଖିଥିଲି ମସଲା ମୁଁ ପକାଇବି। ଏଥିରେ ମୁଁ ବେଶୀ କିଛି ମସଲା ନେଉନି, ଖାଲି ଅଦା, ରସୁଣ, କଞ୍ଚା ଲଙ୍କା ପକାଉଛି। ଲଙ୍କା ଗୁଣ୍ଡ ମୁଁ ଏଠି ପକାଇବିନି, କାହିଁକିନା କଞ୍ଚା ଲଙ୍କାଟା ମୁଁ ନେଇଛି, ଅଧିକ ରାଗ ହେଇଗଲେ ଖାଇପାରିବେନି। କଲର୍ ପାଇଁ ମୁଁ ବିଟ୍ ପକାଇ ଦେଉଛି। ଏସବୁ ପକାଇକି ମୁଁ ଗୋଳେଇ ଦେଉଛି। ଏଇଭଳି ପ୍ରୋସେସ୍ରେ କରିବେ, ଆପଣମାନେ ଖାଇବେ, କିପରି ଲାଗିଲା ମୋ ଭିଡ଼ିଓକୁ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତାପରେ ଧଳା ରାଶି ଟିକେ ପକାଇଲେ ଏଥିରେ ଭଲ। ମୁଁ ଆଗରୁ କଦଳୀ ଧୋଇକି ଛାଣି ଦେଇଥିଲି, ତାକୁ ମୁଁ ସବୁ ମିକ୍ସ କରିଦେଉଛି। ତେଲ ମୋର କଡ଼େଇ ଗରମ ହେଇଗଲାଣି, ତେଲ ମୁଁ ପକାଇ ଦେଉଛି। ତେଲ ତାତିଗଲେ କଦଳୀ ଚିପ୍ସକୁ ଛାଣିବା। ଦେଖନ୍ତୁ, ଟିକେ ଟେଷ୍ଟ ପାଇଁ, ଅଧିକ ଟେଷ୍ଟ ପାଇଁ ମୁଁ ଏଠି ରାଶି, ଧଳା ରାଶି ନେଇଯାଇଛି। ଦେଖନ୍ତୁ, ଏଇଭଳି ପକାଇବେ, ବେଶୀ ମୋଟା କରିବେନି, ଭଲ ଲାଗିବନି ନହେଲେ ପାଟିକି। ଏମିତି ପତଳା ପତଳା ରହିଲେ ବେଟରଟା ଲାଖିକିରି, ବେଶୀ ବେଟରଟା ଯଦି ମୋଟା ହେଇଯାଏ ସେ ଭଲ ଲାଗିବନି। କଦଳୀରେ ଏମିତି ପତଳା ପତଳା କି ରହିଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଛାଣିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ବିଟ୍ ଲୁଣ ସ୍ୱାଦ ଅନୁସାରେ, ସ୍ୱାଦ ଲାଗିବା ପାଇଁ ମୁଁ ବିଟ୍ ଲୁଣ ପକାଇ ଦେଉଛି। ଖଟା ଖଟା ଲାଗିବ, ଲାଗିଲେ ଭଲ ଲାଗିବ। ଆମଚୁର ପାଉଡ଼ର ମୁଁ ପକାଇ ଦେଉଛି। ତାପରେ ଧନିଆ ପତ୍ର ଦେଇ ସଜେଇ ଦେଉଛି। ଆପଣମାନେ ଏଇଭଳି କରିକି ଖାଇବେ, ନିଶ୍ଚିନ୍ତ ଭଲ ଲାଗିବ। ରହୁଛି, ନମସ୍କାର।